ଦୌଡ଼ି ଆସ। ଇରେ, ମୁଁ ବିଷ ପିଇ ଦେଇଛି ହେଇ, ମତେ ପଟାସ ପାଣି ଦିଅ। ଇଏ ଆମ୍ବୁଲାନ୍ସ ଡକେଇ ମତେ ମେଡିକାଲ ନେଇ କୁଆଡ଼େ ଗଲୁ? ଇରେ ଛଇଳି, ଏ ଛଇଳି।
କଣ ହେଇଛି? କାଇଁ ଏମିତି ଚିଲେଇକି ଘରଟାକୁ ଉଠଉଛ ପକଉଛ?
ଛଇଳି, ମୁଁ ବିଷ ଖାଇ ଦେଇଛି। ତୁ ମେଡିକାଲ ମତେ ନେଇଚାଲେ, ଆମ୍ବୁଲାନ୍ସ ଡାକିଲୁ। ଏ ମତେ ପଟାସ ପାଣି ଦେ ଛଇଳି, ଏ ମୁଁ ବିଷ ପିଇଛି, ମତେ ଟିକେ ପାଣି ଦେଲୁ।
ପାଣି ଜମା ମିଳିବନି। ତୁ ସେମିତି ଅପାଣିଆ ହେଇ ମରିବୁ। ତୁ ମରିବୁ ବୋଲି ମୁଁ ତତେ ଖାଦ୍ୟରେ ବିଷ ଦେଇଥିଲି।
ଛଇଳି, ଆଲୋ ଶଙ୍ଖା କଣ ତତେ ଓଜନ ଲାଗିଲା? ତୁ ମତେ ଖାଦ୍ୟରେ ବିଷ ଦେଇଦେଲୁ? ଆଇଁ, ତୁ ଖାଦ୍ୟରେ ମତେ ବିଷ ଦେଇଦେଲୁ ମାରିଦେବୁ ବୋଲି?
ତୋ ପରି ଗୋଟେ ଅଣପୁରୁଷ ସହିତ ସଂସାର କରି ମୁଁ ମୋ କଞ୍ଚା ବୟସକୁ କଇଁଥା କରିବାକୁ ଚାହୁଁନି। ସେଇଥିପାଇଁ ମୁଁ ତତେ ଭାତରେ ବିଷ ଦେଇକି ମାରିବାକୁ ଚେଷ୍ଟା କରୁଛି।
କଣ କହିଲୁ ଛଇଳି, ମୁଁ ଅଣପୁରୁଷା? ଆଇଁ?
ତୁ ଯଦି ଏତେ ପୁରୁଷ, ତାହେଲେ ଆଜକୁ 5 ବର୍ଷ ହେଇଗଲାଣି ମତେ ବାହା ହେଲୁଣି, ଆଜି ଯାଏ ମୋ କୋଳକୁ ଗୋଟେ ଛୁଆ ଦେଇନୁ କାହିଁକି?
ହେ ଛଇଳି, ଇରେ ତୁ ଏ କଥା କହିପାରୁଛୁ? ଆଇଁ, ତୋ ମନ ଖୁସି ହବ ବୋଲି ତତେ ମୁଁ କ'ଣ ନ ଦେଇଛି? ତୋ ନାକକୁ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ହାତକୁ ଦେଇଛି, ତୋର ତଳ ନଥିଲା ତଳକୁ ଦେଇଛି।
ଏଇ, କଣ ତଳକୁ ଦେଇଛୁ?
ବେ, ତଳକୁ ତୋ ଗୋଡ଼କୁ ପାଉଁଜି ଦେଇନି? ଏ ତୁ ଖୁସିରେ ରହିବୁ ବୋଲି ତୋ ଗୋଡ଼କୁ ପାଉଁଜି ଦେଇଛି। ଏତିକି କ'ଣ ତୋ ମନ ଖୁସି ପାଇଁ ତୋ କୋଳକୁ ଗୋଟେ ଛୁଆ ଦେଇପାରିଲିନି, ସେଇଥିପାଇଁ ତୁ ମୋତେ ବିଷ ଦେଇ ଦେଇଛୁ।
ତୁ ମରିଗଲେ ମୋ ରାସ୍ତାରୁ କଣ୍ଟା ସଫା ହେଇଯିବ। ମୁଁ ତୋରି ପଇସାରେ ଅଜରା ଭାଇକୁ ବାହା ହେଇ ହନିମୁନ କରିବାକୁ କାଠମାଣ୍ଡୁ ଯିବି।
ହେ ହେ ଛଇଳି, ଛଇଳି ଲୋ, ତୁ ସେ ବୁଦ୍ଧି କରନା ଲୋ ଛଇଳି। ହେଇଠି ଯଦି ତୁ କାଠମାଣ୍ଡୁ ଯିବୁ ହନିମୁନ କରିବାକୁ, ମୋ ଶବ ଉପରେ ହେଇ ଜନେଇଲୁ, ମୋ କୋକେଇ ଉପରେ ତୁ ତୋ ଶଙ୍ଖା ସିନ୍ଦୁର ସବୁ ଥୋଇଦେବୁ କାଢ଼ିକିରି, ବୁଝିଲୁ? ତୁ ପୁଣି ନୂଆ ଶଙ୍ଖା ପିନ୍ଧିବୁ, ନୂଆ ସଂସାର କରିବୁ। ନୂଆ ସଂସାର ତୁ ସିନା କରିବୁ, ହେଇଠି ମୁଁ ଲଙ୍ଗଳା ଭୂତ ତୋ ହନିମୁନ ବେଡ଼ ଉପରେ ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ। ଏ ଛଇଳି, ଛଇଳି ଲୋ, ଆରେ।
ମରିଗଲା। ହେ ପ୍ରଭୁ, ମୋ ରାସ୍ତାରୁ ପୁରା କଣ୍ଟା ସଫା ହେଇଗଲା ଲୋ ମା। ମୋ ଅଜରା ଭାଇ କୁଆଡ଼େ ଗଲା ଏତେ ବଳଯା? ଅଜରା ଭାଇ।
ଶୈଳୀ, ଲାଇନ କ୍ଲିୟର ତ?
ପୁରା ଲାଇନ କ୍ଲିୟର। ବୁଢା ଅଧଘଣ୍ଟା ହେଲା ମରିକି ପୁରା ନାଠି ହେଇଗଲାଣି, ଦେଖୁନା।
ମରି
ମରିଗଲାଣି।
ଶୁଣ, ତୁ ଏଇ ସୁଯୋଗରେ ଗୋଟେ କାମ କର, ବୁଢ଼ା ଘରେ ଯାଇକିରି କଳା କନା ବୁଲେଇ ଦେଇକିରି ସବୁ ଟଙ୍କା ପଇସା ନେଇଆ, ବୁଝୁଛୁ ନା? ଆତ୍ମା ଯମପୁରରେ ପହଞ୍ଚିବା ଆଗରୁ ଆମେ ଏଠୁ ଟେଣ୍ଟ ଉଠେଇକି ପଳେଇ ଯିବା।
ତମେ ସେ ଟଙ୍କା ପଇସା ସୁନା ରୂପା କଥା ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇ ଯିବା। ତା ନହେଲେ ଯଦି ଗାଁ ଲୋକ କିଏ ଦେଖିଦେବେ ନା, ପୋଲିସ ଡାକି ୟା ମରଣ କେସରେ ଖୋଳତାଡ଼ ଦୁନିଆ କରି। ଚାଲ।
ଏ ଶଳା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ, ଶେଷରେ ପୁଣି ଅସୁବିଧା ହବ, ବୁଝୁଛୁ ନା? ଗୋଟେ କାମ କରିବା, ପଳେଇବା ଆଉ।
ଚାଲ ପଳେଇ ଚାଲ।
ର ର ର, ଶଳା ବୁଢ଼ା ବଞ୍ଚିଥିଲା ବେଳେ ଆମକୁ ଟିକେ ଶାନ୍ତିରେ ପ୍ରେମ କରେଇଦେନି। 10 12ଟା ଖଣ୍ଡେ ଗୋଇଠା ଲଗେଇବା, ତାପରେ ଯାଇକି ଯିବା।
ଲଗାଅ ମ।
ତୁ କୋଉ ପଟକୁ ଲଗେଇବୁ?
ମୁଁ ଏଇ ପଟକୁ ଲଗେଇବି।
ହଁ, ମୁଁ ଏପଟେ ଲଗଉଛି ଆଉ।
ଅଜରା ଭାଇ।
ରହଲ ମତେ, ରହ, ମତେ କିଏ ଗୋଟେ ନଗେଇଲା।
ତମକୁ ନଗେଇଲା? କଣ ନଗେଇଲା ବା?
ପଛପଟକୁ ନଗେଇଲା, କୋଉ ନଗେଇଲା କଣ?
ପଛପଟକୁ କଣ ନଗେଇଲା?
ଗୋଇଠା ନଗେଇଲା।
ହାଇ, ଗୋଇଠା ଲଗେଇଲା। ତମେ ଚାଲିଲା ଆଗକୁ କିଏ ଆସିବ, ଆସ।
ହଁ। ଏଲେ ଚମକୁଛୁ କଣ କିଲ?
ଅଜରା ଭାଇ, ତମେ ମତେ ମାଇଲ କି?
ନଗେଇବି ଗୋଟେ ଚୈତନ୍ୟ, ଏକାଥରେ ତିନିଥର ମୁତିବୁ।
ନା ବା, ମତେ ଗୋଟେ କିଏ ଗୋଇଠାଟେ ମାଇଲା।
ଗୋଇଠାଟା ମାଇଲା ନା ଚୋପାଟା କଲା? ଶଳା, ମୁଁ ତ କହୁଥିଲି ସେଇ ମତେ ତ କିଏ ଗୋଟେ ମାରିଥିଲା ବୋଲିକିରି।
ଏଗୁଡ଼ା ସବୁ କିଏ କରୁ?
ର ର ଶଳା, ଇଏ ଡେଡ୍ ବଡିର କାମ ଆଉ।
ସେଇଆ ବୋଧେ।
ବୁଢ଼ା ବଞ୍ଚିଥିଲା ବେଳେ ଆମ ପ୍ରେମକୁ ସହି ପାରୁନଥିଲା, ମରିଗଲା ପରେ ଏମିତି ଉତ୍ପାତ ହଉଛି।
ସେଇଆ।
ଗୋଟେ କାମ କରିବା, ଯେମିତି ମୁର୍ଦାର ଆଣିକିରି କୋଭିଡରୁ ପୋଡ଼ନ୍ତିନି କି ଅଲଗା ଜାଗାରେ, ଆକୁ ନେଇଯିବା। ତମ ବାରିପଟେ ଯୋଉ ଗୋବର ଖାତ ଅଛି ସେଠି କ'ଣ କରିବା, ପକେଇଦେବା, ପେଟ୍ରୋଲ ଢାଳିଦେବା, ତାପରେ ଡିଆସିଲି ମାରିଦେବା, ଡୋଜରରେ ମାଟି ଚଢ଼େଇ ଦେଇକି ସଫା ସଫା ଦ।
ଗଲା। ମୋ ଘର ଭିତରେ କଣ ଏମିତି ଧୁସ୍ ଧାସ୍ ବୁସ୍ ବାସ୍ ଶୁଭୁଛି? ମୋ ଅଜରା ଭାଇକୁ କିଏ ମାଇଲା ନା କଣ? ମୁଁ ଯାଇ ଦେଖେ।
ଆଲୋ ଛଇଳି, ମୁଁ ଭୂତ ନୁହେଁ ଲୋ, ତୋ ଘଇତା ଅଘା ଦୁସାଣି। ମୁଁ ମରିନି, ମୁଁ ବଞ୍ଚିଛି।
କଣ ଡବଲ ଡୋଜ ବିଷ ମୁଁ ତ ଦେଇଥିଲି, ତୁ ଏଯାଏ ମରିନୁ?
ତୁ 5 ଡବଲ ବିଷ ଦେଲେ ବି ମୁଁ ମରିନି। ଆଉ ହେଇଟି ତୁ ଯେତେବେଳେ ଭାତରେ ବିଷ ଗୋଳଉଥିଲୁ, ଝରକା ଫାଙ୍କରେ ମୁଁ ସବୁ ଦେଖିଛି। ଅନେଇଲୁ, ତାକୁ ନେଇକିରି ବିଲେଇ ଆଗରେ ଥୋଇଦେଲି। ଯେମିତି ସେ ଭାତକୁ ଖାଇଛି, ବିଲେଇ ଠକିନି ପଡ଼ି ମରିଗଲା।
ବିଲେଇ ମରିଗଲାଟି?
ହଁ।
ତୁ ମଲୁନି?
ହେଁ, ମୁଁ ଏତେ ଶୀଘ୍ର ମରିବି?
ଆଉ?
ହେଁ, ହେଇଟି ତୁ ହନିମୁନ କରିବାକୁ କାଠମାଣ୍ଡୁ ଯିବୁଟି, ଦେଖିବୁ ଯା ତୋ ଅଜରା ଭାଇ ଅବସ୍ଥା ମୁଁ କ'ଣ କରିଛି।
ହେ ଯା ମ।
ଦେଖେ।
ମୁଁ ଭାବୁଛି ଏଥରକ ହନିମୁନ କରିବାକୁ ସିମଲା ଯିବି।
ତୁ ଦେଖ ଆଗ ତୋ ଅଜରା ଭାଇ ଅବସ୍ଥା।
ହେ, ଯିବି ମ।
ସିମଲା ଯିବୁ, ହେଇଠି ଦେଖେ। ଦେଖ।
ଅଜରା ଭାଇ।
ସବୁ ଫଟେଇ ଦେଇଛି।
ମରି ପଶା ଯୋଗଣିଖିଆ ବୁଢା, ଇଜ୍ଜତ ମତ ସବୁ ସାରିଦେଲୁ, ଆକୁ ରାସ୍ତା କଡ଼ରେ ଭିକାରୀ ବନେଇଦେଲୁ।
ଶୁଣୁ, ବୁଢା ବୋଧେ ଘର ଭିତରେ ଗୁଣ୍ଡା ରଖିଥିଲା, ମୋ ଅଜାଗାକୁ ମାରି ସର୍ବନାଶ କରିଦେଇଛନ୍ତି।
ମରି ପଶା ଯୋଗଣିଖିଆ। ଏଇଠି ତମେ ଗୋଟେ କାମ କର, ଚାଲ ଆମେ ଏଠୁ ଜଲ୍ଦି ଜଲ୍ଦି ପଳେଇ ଯିବା, ଆଇଲ।
ଏଇ!
ଫାଡ଼ି ଦେବେ ବେ ହରାମଜାଦା।
ଇଏ କ'ଣ ଶକ୍ତିମାନ ମତେ ଶକ୍ତି ଦେଖେଇଲାଣି?
ଦେଖାଉଛି, ଦେଖ ବେ।
ଏ ଛାଡ଼େ। ଏ, ଆଉ ମାରନା ରେ, ଶଳା ମୁଁ ମରିଯିବି, ଆଉ ମାର।
ତୁ ଶଳା ମରିଯା।
ମାରନା, ମୁଁ ମରିଯିବି।
ହେଇଟି ମଉସା।
ମଉସା ଡାକିଲେଣୁ।
ଆମେ ଏବେ ଆସୁଛୁ, ବାଏ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ମଉସା।
ଭଲ।
ମୁଁ ନା ଅଜରା ଭାଇ ପିଲାର ମା ହବାକୁ ଯାଉଛି।
କଣ ସେ କାମ ବି ତା ଭିତରେ ସାରି ଦେଇଛ?
କେବେଠୁ।
ହଁ, ଶୁଣ ଶୁଣ, ମାନେ ପିଲା ଜନ୍ମ ହବା ଆଗରୁ ଆମେ ଟିକେ ହଲାଣ୍ଡ ଯାଉଛୁ।
ହଲାଣ୍ଡ?
ହଲାଣ୍ଡ କାଇଁ, ପୋଲାଣ୍ଡ ଯାଉନୁ?
ନା, ବୁଲତେ ଯିବୁ ବା।
ବୁଲତେ ଯିବ, ଭଲ କଲୁ।
ଅଜରା ଭାଇ ଆସ।
ଭଲ।
ଏଇ, ଯାଉଛି।
ହଁ, ଯାଅ।
ତୁ ସେଠି ବସୁନୁ।
ଯା।
ବସିଥା।
ଭାଇରେ, ମୋ ଅବସ୍ଥା ଦେଖୁଛ? ଶାସ୍ତ୍ରରେ ଅଛି ବାବୁରେ, ରାସ୍ତା କରେ ଘର କରିବୁନି, ବୁଢା କାଳେ ନାରୀ ଆଣିବୁନି, ପର ନେଇଯିବେ, ଚୋର ନେଇଯିବେ, କାହାକୁ ତୁ କହିପାରିବୁନି। ମୋ ଅବସ୍ଥା ବର୍ତ୍ତମାନ ସେଇଆ, ଅଜରା ଛଇଳି କଲେ। ମେଲାଣି ଦିଅ ଗୋ ମତେ ସଜନୀ, ଇଏ ଜୀବନେ କେବେ ଦେଖା ହବନି। ମେଲାଣି ଦିଅ ଗୋ ମତେ ସଜନୀ, ଇଏ ଜୀବନେ କେବେ ଦେଖା ହବନି।
Mister